ଏଠି ଆଉ। ବ୍ରାହ୍ମଣୀ।
ମୋ ନାଁ ବସନ୍ତ ମହାପାତ୍ର। ମୁଁ ରାମଚଣ୍ଡୀ ଠାକୁରାଣୀଙ୍କ ସେବକ। ମାଆଙ୍କ ଦୈନନ୍ଦିନ ପୂଜା ହେଉଛି, ମାଆଙ୍କ ସକାଳୁ ଭୋର 5ଟାରୁ ପହଡ଼ ଖୋଲୁଛି। ତାପରେ ମାଆଙ୍କର ସକାଳୁ ମାଜଣା ନୀତି ହେଲା ପରେ ତାପରେ ମାଆଙ୍କର ବାଳଭୋଗ, ଆଳତି, ତାପରେ ଏଠୁ 8:30ରେ ଖେଚୁଡ଼ି ଭୋଗ, ତାପରେ ଏଠୁ ଭକ୍ତମାନଙ୍କର ଯେଉଁ ଆସିବ, ତାପରେ ଏଠୁ ଗୋଟାକରେ ହେଉଛି ଅନ୍ନ, ଡାଲମା, ଖଟା, ମାଛ ଭୋଗ ମାଆଙ୍କର ପ୍ରସାଦ। ତାପରେ ଗୋଟାକରୁ 3ଟା ପର୍ଯ୍ୟନ୍ତ ମାଆଙ୍କର ହେଉଛି ପହଡ଼। ତାପରେ ଏଠୁ 3ଟା ପରେ ପହଡ଼ ଖୋଲାଯିବ। ତାପରେ ସନ୍ଧ୍ୟା 6ଟାରେ ହେଉଛି ଆମର ସନ୍ଧ୍ୟା ଆଳତି। ତାପରେ ଏଠୁ ସନ୍ଧ୍ୟା 6ଟା ପରେ ଆଳତି ହେଲା ପରେ ତାପରେ ପୁଣି ଏଠୁ ମାଆଙ୍କର ରାତ୍ରି ଭୋଗ 8:30ରେ ଅନ୍ନ, ଡାଲମା, ଖଟା, ଇଏ ପୁରୀ, ଯେଉଁ ଇଏ ଅନ୍ନ, ଡାଲମା, ଖଟା, ତାପରେ କ୍ଷୀରି, କାକେରା ହେଇନି 8:30ରେ ଭୋଗ ଲାଗିବ। ତାପରେ ଏଠୁ ସନ୍ଧ୍ୟା 8:30 ପରେ ଏଠୁ ପହଡ଼ ପଡ଼ିବ।
ମୋ ନାଁ ହେଉଛି ଗୋପାଳ ଚନ୍ଦ୍ର ଜେନା। ଘରଟା ହେଉଛି ବଳରାମ ପ୍ରସାଦ, ଥାନା ମୋଟଙ୍ଗା, ଜିଲ୍ଲା ଢେଙ୍କାନାଳ। ଏଇ ମା ରାମଚଣ୍ଡୀ ଠାକୁରାଣୀ ଆଗରୁ ତାମାନେ ଥିଲେ ତାଳଚେର ରଜାର। ଢେଙ୍କାନାଳ ରଜା ତାକୁ ଯୁଦ୍ଧ କରିକିନି ଆମ ଏ ମା ରାମଚଣ୍ଡୀକି ଆଣିଛନ୍ତି। ସେଇଦିନଠୁ ଏଇ ଢେଙ୍କାନାଳରେ ମା ପୂଜା ପାଉଛି। ନୀତିକାନ୍ତି ତାର ହେଲା ଏ ମାଛ ପୋଡ଼ା ହେଉଛି ତାର ଫାଷ୍ଟ ଭୋଗ। ଆଗରୁ ତାମାନେ ଖଞ୍ଜା ମାର ଥିଲା, ବର୍ତ୍ତମାନ ଖଞ୍ଜା ଉଠିଛି। ବର୍ତ୍ତମାନ ନାଧରାର କିଛି ବ୍ୟକ୍ତି ତାମାନେ ନିଜେ ତାଙ୍କର ଅନୁଦାନ ଅନୁସାରେ କାମଟି ଚଳେଇଛନ୍ତି। ମୁଁ ଏଠି ଭାଇସ୍ ପ୍ରେସିଡେଣ୍ଟ ଅଛି, ସୁଧାକର ସାମଲ ହେଉଛନ୍ତି ପ୍ରେସିଡେଣ୍ଟ। କଥା ହେଉଛି, କିନ୍ତୁ ଠାକୁରାଣୀ, ପ୍ରକୃତ ଠାକୁରାଣୀ ମା ରାମଚଣ୍ଡୀ ହେଉଛି ବଳରାମ ପ୍ରସାଦ ଗାଁର। କିନ୍ତୁ ଏଇ ଯେଉଁ ମାଆଙ୍କର ଯେକୌଣସି ଲୋକ ଯେକୌଣସି ମାନସିକ କରେ, ତାର ସଂକଳ୍ପ ପୂରଣ ହୁଏ। ତେଣୁ ସେଇଦିନଠୁ ତାମାନେ ମାଆଙ୍କୁ ଆଣିକିନି ସିଏ ଖଞ୍ଜା କରିଛି। ଏଠି କ'ଣ ଆମର ନୀତିକାନ୍ତି ସକାଶେ ସମସ୍ତେ।
ମହାପାତ୍ର ଦେବୋତ୍ତର ତରଫରୁ ଦୁକାନଦାର ହିସାବରେ ମାଆଙ୍କର ସବୁ ପ୍ରକାର ଦାୟିତ୍ୱ ବୁଝିବାକୁ ଟିକେ ପଡ଼ୁଛି। ଯାହା ହଉ, ଆଜି ହେଇଗଲା ଦାୟିତ୍ୱ ନେବାଟା 36 ବର୍ଷ। ତେଣୁ ମା ତ ଜଗତ ଜନନୀ, ସିଏ ଏଠି ସେ ବସିଛି ତିନି ପୁର ସାଆନ୍ତାଣୀ, ନାଁ ତାର ହେଉଛି ରାମଚଣ୍ଡୀ। ବହୁତ ଯୁଗର ଠାକୁର, ବହୁତ ଯୁଗର ବୋଲେ ତ୍ରେତୟା ଯୁଗର ଠାକୁର। ତେଣୁ ମାଆଙ୍କର ଯାଗ ଯଜ୍ଞ ପର୍ବପର୍ବାଣୀ ସବୁ ବେଳ ପାଇଁ ରହିଛି। ସବୁଠୁ ବଡ଼ ଯାତ୍ରା ହେଉଛି ମକର ସଂକ୍ରାନ୍ତି। ସେ ମକର ସଂକ୍ରାନ୍ତି ପୂର୍ବରୁ 4 ଦିନ ପୂର୍ବରୁ ଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ। ତାପରେ ଯେଉଁଦିନ ହେବ ପୂର୍ଣ୍ଣାହୁତି, ସେଇଦିନ ଠାରୁ ପୁଣି 4 ଦିନ ଧରି ହେବ ଯାତ୍ରା, ଦୋକାନ ବାଡ଼ି ବସି ଯାତ୍ରା। ଆଉ ଆଶ୍ୱିନ ମାସ ଶରତକାଳୀନ ପୂଜା ମାଆଙ୍କର ହେଉଛି 16 ଦିନ ପୂଜା। ଆଉ ଚୈତ୍ର ମାସରେ ବାସନ୍ତିକ ଦୁର୍ଗା ପୂଜା। ଏମିତି ତାର ବର୍ଷ ସାରା ପର୍ବପର୍ବାଣୀ ସବୁବେଳେ ରହିଛି। ମାଆଙ୍କର ମୁଖ୍ୟ ଭୋଗ ଆମର ତାରିଣୀ ମାଆଙ୍କ ଯେମିତି ଲୋକଙ୍କର ବିଶ୍ୱାସ, ନଡ଼ିଆଟିଏ ଟେକିଦେଲେ।